ଏଇଠି ଚିତ୍ରଗୁପ୍ତ ଦେଖୁଛନ୍ତି ପଞ୍ଜିକାରେ, ଯମରାଜଙ୍କୁ କହୁଛନ୍ତି, ହେ ରାଜନ, ଇଏ ଅନେକ ପାପ କରିଥିଲେ ମଧ୍ୟ ପୁଣ୍ୟ କର୍ମଟିଏ କରିଛି ଆଜ୍ଞା। କ'ଣ ପୁଣ୍ୟ କର୍ମ ଆଜ୍ଞା? ଯୋଉ ଗାତଟିଏ ଖୋଳି ନଥିଲା କି, ଗାତଟିଏ ଖୋଳିଥିଲା ଗ୍ରୀଷ୍ମ ମାସ, ତାପରେ ଆସିଛି ଆଜ୍ଞା ପ୍ରଚଣ୍ଡ ଖରା ଆଜ୍ଞା। ଇଏ ପ୍ରଚଣ୍ଡ ଖରା, ଚାରିଆଡ଼େ ନଦୀ ହ୍ରଦ ସବୁ ଶୁଖି ଯାଇଛି ଆଜ୍ଞା। ଜଙ୍ଗଲ ଭିତରକୁ ଗୋପଲ ଗାଈ ପଲ ଯାଇଛନ୍ତି ଚରିବା ପାଇଁ, ଜଙ୍ଗଲରେ ଘାସ ଚରିବା ପାଇଁ ଯାଇଛନ୍ତି ଆଜ୍ଞା। କୋଉଠି ପାଣି ନାହିଁ, ପ୍ରବଳ ଭାବେ ଶୋଷ ହେଇଛି ଆଜ୍ଞା। ତା ଭିତରେ ଆଜ୍ଞା ଗୋଟେ ଗର୍ଭିଣୀ ଗାଈ ଥିଲା ଆଜ୍ଞା। ଯେତେବେଳେ କୋଉଠି ପାଣି ନାହାନ୍ତି, ପ୍ରବଳ ଭୋକ ହେଇଛି, ଶୋଷ ହେଇଛି, କୋଉଠି ପାଣି ପାଇନାହାନ୍ତି, ଗର୍ଭ ଶେଷ ମାସ ହେଲାଣି ଆସି ଗର୍ଭ ଅଛି, ସେ ବା କୁଆଡ଼େ ଯାଇପାରିବ ଆଜ୍ଞା? କ୍ଷୁଧା ଆଉ ତୃଷା, କୁଆଡ଼େ ଆଉ ଯାଇପାରିଲାନି, କୁଆଡ଼େ ଆଉ ଯାଇପାରିଲାନି। ସବୁ ଗାଈମାନେ ପଳେଇ ଆସିଲେ, କିନ୍ତୁ ଇଏ ପାଣି ପିଇବା ଆଶାରେ ପାଣି ପାଉନି ଆଜ୍ଞା। ପଡ଼ିଗଲା ଆଜ୍ଞା, ନିର୍ବଳ ହେଇଗଲା ଆଜ୍ଞା। ଆଜ୍ଞା ପଡ଼ିଯାଉଥିଲା ବେଳେ ନଜର ପଡ଼ିଗଲା, ଦୈବାତେ ନଜର ପଡ଼ିଗଲା ଗୋମାତାଙ୍କ ପାଖରେ। କ'ଣ ନା ଏଇ ଯୋଉ ସ୍ତ୍ରୀ ଲୋକ, ଏଇ ଯୋଉ ଚନ୍ଦ୍ରକଳା ଯୋଉ ରାଗରେ ଗାତଟିଏ ଖୋଳି ଦେଇଥିଲା, ହଁ, ବର୍ଷା ଯୋଉ ହେଇଛି, ଗ୍ରୀଷ୍ମ ତ ଖରାରେ ସବୁ ହ୍ରଦମାନ ନଦୀମାନ ଶୁଖି ଯାଇଛନ୍ତି, ଅଳ୍ପ ଅଳ୍ପ ଜାଗାରେ ଯୋଉଠି ପାଣି ଥିଲା ଶୁଖି ଯାଇଛନ୍ତି। କିନ୍ତୁ ଇଏ ଯୋଉ ବିରାଟ ଗର୍ତ୍ତଟିଏ କରିଥିଲା ଗ୍ରୀଷ୍ମରେ ଆଜ୍ଞା, ଗ୍ରୀଷ୍ମରେ ଖରା ହଉଥିବ ପୁଣି ବର୍ଷା ହବ ଆଜ୍ଞା। ସକାଳ ବେଳା ପ୍ରବଳ ଖରା, ସନ୍ଧ୍ୟାବେଳେ ପ୍ରବଳ ବର୍ଷା ବେଳେ ବେଳେ ହୁଏ। ଇଏ ଯୋଉ ବର୍ଷା ହେଇଛି ଆଜ୍ଞା, ପୂର୍ବ ଦିନ ବର୍ଷା ହେଇଛି, ସେ ଗାତ ଭିତରେ ଆଜ୍ଞା ପାଣି ଅଛି, ଆଉ ପାଣି ଅଛି। ଆଉ ଦେଖିଦେବା ଯେତେବେଳେ ଆନନ୍ଦ ଆଜ୍ଞା, ପାଣି ଆଜ୍ଞା ପିଇଗଲା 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 ଆଜ୍ଞା, ତୃଷା ମେଣ୍ଟିଗଲା ଆଜ୍ଞା। ମନେ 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 ଭଗବାନଙ୍କୁ ଅପୂର୍ବ ଭାବରେ ପ୍ରାର୍ଥନା କଲା, ହେ ପ୍ରଭୁ ମୋତେ ରକ୍ଷା କରିଲ, ମୁଁ ମରିଯାଇଥାନ୍ତି ନ ଯାଇଥାନ୍ତି ମୋର କିଛି ନଥାନ୍ତା, କିନ୍ତୁ ମୋ ଗର୍ଭରେ ଥିବା ଛୁଆଟିର ଅବସ୍ଥା କ'ଣ ହେଇଥାନ୍ତା, ମୁଁ ଏଇ ଜଙ୍ଗଲରେ ପଡ଼ି ମରିଯାଇଥାନ୍ତି ନା। ଯାହା ବି ହଉ ଭଗବାନ ରକ୍ଷା କରିଲେ ଗୋମାତାକୁ। ସେଇ ଟିକକ ପୁଣ୍ୟ ପାଇଁ ସବୁ ପାପ ଆଜ୍ଞା ଫେଲ ମାରିଯିବ ଆଜ୍ଞା। କହିଲେ ରହିଯା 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 ରହିଯା। ଶାଳମଳି ବୃକ୍ଷରେ ପିଟା ଯାଉଥିଲା ତାକୁ, କାରଣ ଆପଣ ଯିବେ ମାନେ ଆଗ ଯମପୁରୀକୁ, ଯମଦ୍ୱାର ପାଖରେ ପହଞ୍ଚିବେ ତାକୁ ଆପଣଙ୍କୁ ଯାହା ତ ଆମେ ଆଲୋଚନା କରିସାରିଛେ ଯୋଉ ଯୋଉ ଯନ୍ତ୍ରଣା କଥା, କିନ୍ତୁ ଯମଦ୍ୱାର ପାଖକୁ ଯିବା ପୂର୍ବରୁ, ଚିତ୍ରଗୁପ୍ତ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଆଗ ଶାଳମଳି ବୃକ୍ଷରେ ଟଙ୍ଗା ହେଇଯିବ। ଶାଳମଳି ବୃକ୍ଷରୁ ଆସିଲା ପରେ ଯମରାଜ କହିଲେ ଆଉ ତ ଦଣ୍ଡ ଦିଅ ନା, ର କ'ଣ ବିଚାର ହେଲା, ପାପ କଥା ଭୋଗିବୁ ନା ପୁଣ୍ୟ ଭୋଗିବୁ? କହିଲା ପ୍ରଭୁ ମୁଁ ପୁଣ୍ୟ ଭୋଗିବି। ତେଣୁ ଗୋମାତାଙ୍କ ଶରୀରରେ ଯେହେତୁ 33 କୋଟି ଦେବାଦେବୀ ଅଛନ୍ତି, ସେମାନେ କ'ଣ କହିଲେ, ନାଇଁ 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 ନାଇଁ, ଆକୁ ଯମଦଣ୍ଡ ଭୋଗିବେନି, ଇଏ ନର୍କ ଭୋଗିବେନି, ଇଏ ନର୍କ ଭୋଗିବେନି, ଇଏ ନର୍କ ଭୋଗିବେନି। ତାହେଲେ କ'ଣ ଭୋଗିବେ? 33 କୋଟି ଦେବାଦେବୀ କହିଲେ, ଆମେ ସେଦିନ ଯଦି ଇଏ ଗାତ ନ ଖୋଳିଥାନ୍ତା ତେବେ ଆମେ ପାଣି ଟିକେ ପାଇପାରିନଥାନ୍ତୁ, ସେଦିନ ଏ ଗୋମାତା ମରିଯାଇଥାନ୍ତା। ତାରି ପାଇଁ ଆମେ ପାଣି ପିଇଛୁ, ଆମେ ତୃଷା ମେଣ୍ଟେଇଛୁ, ଆମେ ସୁସ୍ଥ ହେଇଯାଇଛୁ ନା। ତେଣୁ ସମସ୍ତ 33 କୋଟି ଦେବାଦେବୀ କହିଲେ ଚନ୍ଦ୍ରକଳାକୁ ଯମଦଣ୍ଡ ଲାଗିବ ନାହିଁ, ଯମଦଣ୍ଡ ଲାଗିବ ନାହିଁ, ଯମଦଣ୍ଡ ଲାଗିବ ନାହିଁ। ଦେବସଭା ବସିଥିଲା, ୟାକୁ କୁହାଯାଏ ଧର୍ମସଭା। ସ୍ୱୟଂ ଯମରାଜ କହିଲେ କ'ଣ ହେଲା, ଏତେ ଏତେ ପାପ କରିଛି, ଏତେ ଏତେ ଟିକେ କୋଉଠି ଗାତ ଖୋଳିଲା ପରେ ରାଗିକି ଗାତ ଖୋଳିଲା, ଇଏ ଗାତରେ କୋଉଠି ପାଣି ପୂର୍ଣ୍ଣ ହେଲା, ଇଏ ଗୋଟାଏ କଥା। କହିଲା ହେଇ ରହିଯାଅ ଯମରାଜ, ଯୋଉଠି ଗୋମାତାଙ୍କ ପାଖରେ 33 କୋଟି ଦେବାଦେବୀ କହୁଛନ୍ତି ଏ ଦଣ୍ଡ ପାଇବନି, ତମେ କିଏ ହୋ? ସ୍ୱୟଂ ଇନ୍ଦ୍ରରାଜ ଗୋମାତାଙ୍କର ପୂର୍ବ ଭାଗରେ ଅଛନ୍ତି, ଗୋମାତାଙ୍କର ସର୍ବଶରୀରକୁ ବର୍ଦ୍ଧନ କରୁଛନ୍ତି। ଇନ୍ଦ୍ରଙ୍କ ତଳେ ତମେ, ଇନ୍ଦ୍ର ଅଗ୍ନି ସବୁ ଦେବତାଙ୍କ ରାଜା ହଉଛନ୍ତି ଇନ୍ଦ୍ର। ଇନ୍ଦ୍ର କହୁଛନ୍ତି ୟାକୁ ଦଣ୍ଡ ପାଇ ମିଳିବନି, ତୁମେ କହୁଛ ଦଣ୍ଡ ମିଳିବ, ହବନି ହବନି ହବନି। ଚାଲିଲା ଆଜ୍ଞା, ଚାଲିଲା, କଥା କଟାକଟି ଚାଲିଥାଏ। କାହିଁକି ନା ଆଜ୍ଞା, କାହିଁକି କଥା କଟାକଟି କି? କାରଣ ଇଏ ବା ହେଉଛି କୋର୍ଟ ଆଜ୍ଞା। ଯମରାଜଙ୍କର ରାଜ ଦରବାରଟା ହେଉଛି ଆଜିର ଏଇ ଯୋଉ ମର୍ତ୍ତ୍ୟମଣ୍ଡଳରେ ଯୋଉ କୋର୍ଟ କଚେରୀ ନୁହେଁ, ସେଠି ସେଇଟା ହେଉଛି କୋର୍ଟ କଚେରୀ ଆଜ୍ଞା। କୋର୍ଟ କଚେରୀ ଆଜ୍ଞା, ଦଫା ଆଜ୍ଞା, ଅନେକ ଦଫା ଚାଲିଥାଏ, ଅନେକ ଦଫାର ସମାଧାନ ହୁଏ, ଅନେକ ଦଫା ବଳରେ ଜେଲକୁ ଯାଆନ୍ତି, ଅର୍ଥାତ୍ ନର୍କକୁ ଯାଆନ୍ତି, ଅନେକ ଦଫା ବଳରେ ଖସି ମଧ୍ୟ ଆସନ୍ତି ଆଜ୍ଞା। ଯାହା ବି ହଉ, ସମସ୍ତ ଦେବତାମାନଙ୍କର ପରାମର୍ଶରେ ଆକୁ ବୈକୁଣ୍ଠପୁରକୁ ପଠାଗଲା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।